ଗୋଟେ ସର୍ଭେ ହେଇଥିଲା ଯେନ୍ ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ତାର।
ତାପରେ ସୂଚନା ଦିଆଯାଇଥିଲା, ଯଦି କୌଣସି ଲୋକଙ୍କର କିଛି ଅଭିଯୋଗ ରହିଛି ତାହେଲେ ସେମାନେ ସିଧାସଳଖ ଯାଇକି ଜିଲ୍ଲା ପ୍ରଶାସନଙ୍କ କାର୍ଯ୍ୟାଳୟ ଅଭିଯୋଗ। ସମ୍ବଲପୁର ଯେତିକି ଅଛି ସବୁଠୁ ବଡ଼ ଅଛି। ଆପଣ ଦେଖିଥିବା ପରେ ଫୋର୍ସ ମୁତୟନ ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ଫୋର୍ସ ରହିଛନ୍ତି ସେମାନେ କେବଳ
ଅଛି, ଲୋକମାନେ ବି କରୁଛନ୍ତି, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଅଛି। ଆଉ ଏଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଟା ଏକ।
କେବଳ ଭଙ୍ଗା ଯାଉଛି, ଅନ୍ୟ କୌଣସି ଜିନିଷକୁ ଛୁଆଁ ଯାଉନାହିଁ। ଯେଉଁଟା ପର୍ସନାଲ ପ୍ରପର୍ଟି ରହୁଛି ସେ ପ୍ରପର୍ଟିକୁ ରହୁଛି। ଆପଣ ଦେଖୁଥିବେ ପୁଲିସ ଯେଉଁ ଲୋକମାନେ ଗ୍ୟାଦରିଂ ହେଲେ ପୁଲିସ ଲୋକମାନଙ୍କୁ ଘୋଡ଼ଉଥିବାର।